ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମିର୍ଜାପୁର ଗ୍ରାମରେ ଧୁମଧାମରେ ଭସାଣି ଯାତ୍ରା ଓ ରାବଣପୋଡ଼ି ପାଳିତ ହୋଇଯାଇଛି। 159ତମ ଦୁର୍ଗା ଉତ୍ସବ ମିର୍ଜାପୁର ଗ୍ରାମବାସୀ ଓ ପାଖାପାଖି ବହୁ ପଞ୍ଚାୟତର ଜନସାଧାରଣ 5 ଦିନ ବ୍ୟାପୀ ଧୁମଧାମରେ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଝିଅ ବୋହୂମାନେ ଜଗତଜନନୀ ଦେବୀ ମା ଦୁର୍ଗାଙ୍କୁ ହରିବୋଲ, ହୁଳାହୁଳି, ଶଙ୍ଖ ଧ୍ୱନିରେ ପ୍ରଦୀପ ପ୍ରଜ୍ୱଳନରେ ବନ୍ଦାପନା କରି ମେଲାଣି ଦେଇଥିବା ସହିତ ପାରମ୍ପରିକ ରୀତିରେ ଭସାଣି ଉତ୍ସବ ପାଳନ କରାଯାଇଥିଲା। ଆମ ସମାଜରେ ଏହି ରାବଣପୋଡ଼ିର ଆବଶ୍ୟକତା ରହିଛି। ଆମମାନଙ୍କ ଭିତରେ ମାନବ ରୂପୀ ରାବଣ ବର୍ଷା ବାନ୍ଧି ରହିଛି, ସେଗୁଡ଼ିକ ବିନାଶ ହେବାର ସମୟ ଆସିଛି। ମିର୍ଜାପୁରରେ ରାବଣପୋଡ଼ି ଉତ୍ସବ ଖୁବ୍ ରଙ୍ଗାରଙ୍ଗ ମାହୋଲରେ ପାଳିତ ହୋଇଥିଲା। ଝିପିଝିପି ବର୍ଷାକୁ ଖାତିରି ନ କରି ହଜାର ହଜାର ଦର୍ଶକ ବହୁତ ଦୂରଦୂରାନ୍ତରୁ ଛୁଟି ଆସିଥିଲେ।
ଉତ୍ସବ ଭଲକରି ପାଳନ ହୁଏ। ସେଥିପାଇଁ ଆଜି ବର୍ଷା ଯୋଗୁଁ ଲୋକ ଟିକେ କମ୍ ହେଉଛନ୍ତି, ତଥାପି ବହୁତ ଲୋକ ରସୁଲପୁର ପଞ୍ଚାୟତରେ ମିର୍ଜାପୁରର ରାବଣପୋଡ଼ି ପଡ଼ିଆରେ ବହୁତ ବଡ଼ ମେଳା ଭଳିଆ ପାର୍ବଣ ହୁଏ। ଆଉ ହିନ୍ଦୁ ମୁସଲିମ ଭାଇଚାରା ଯୋଗୁଁ ପୁରା ମାଆଙ୍କ ଯେଉଁ ଭସାଣି ଉତ୍ସବ ମେଳାଟା ଭଲକରି ପାଳନ ହୁଏ।
ମେଲୋଡି ନୃତ୍ୟ କାର୍ଯ୍ୟକ୍ରମ ସହିତ ରାବଣପୋଡ଼ିର ମଜା ନେବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ତାଳେ ତାଳେ ଝୁମିଥିଲେ ଲୋକେ। ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥିଲେ। ବାଦ୍ୟଯନ୍ତ୍ରର ତାଳେ ତାଳେ ଗ୍ରାମ କମ୍ପି ଉଠିଥିଲା। ମାଙ୍କୁ ଗ୍ରାମରେ ପ୍ରତି ଘରେ ଘରେ ଭୋଗ ଖୁଆଇଥିଲେ। ମା ପରିକ୍ରମା ପରେ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ପରମ୍ପରା ଆମ ବାପ ସବୁ, ଆମେ ତାଙ୍କୁ ବହୁତ ମାନିକିରି ଆମେ ମାଆଙ୍କୁ ମାନୁ ଭାରି, ତାଙ୍କର ଇଏ କରୁ। ତାଙ୍କ ଆଶୀର୍ବାଦରେ ଆମେ ଆଜି ଏଠି ପହଞ୍ଚି ପାରିଛୁ। ଆଉ ମାଆଙ୍କର କ'ଣ ଗୁଣଗାନ ଆମେ କରିବୁ? ମାଆଙ୍କୁ ଆଜି ଆମେ ବହୁତ ଆଉ ଯାହା ବି
ଠିକ ଅଛି, ଆପଣ ତାଳି ମାରିବେ, ଆମ ପକେଟରେ 100 ଟଙ୍କା ପଶିବ। ଠିକ ଅଛି, ରଖିଲି। ଆପଣ ଦେଲେ ଏମିତି ଉଡ଼େଇବେ, ମୁଁ ରଖିବି। ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ଗୋଟା।
ଦୀର୍ଘ 159 ବର୍ଷ ହେବ ମା ଦୁର୍ଗା ମାଙ୍କ ପୂଜା ହେଇ ଆସୁଅଛି। ତାହା ସହିତ ବହୁ ଆଡ଼ମ୍ବରରେ ଏହି ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ଏହି ରାବଣ ପୋଡ଼ି ଦୀର୍ଘ 100 ଠାରୁ ଉର୍ଦ୍ଧ୍ୱ ବର୍ଷର ବୋଲି ଆମକୁ ଆମ ପୂର୍ବପୁରୁଷମାନେ କହି ଆସନ୍ତି। ତ ଏଥିସହିତ ରାବଣ ପୋଡ଼ି ଉତ୍ସବ ଏବଂ ବିଭିନ୍ନ ବାଣୁଆମାନଙ୍କ ଦ୍ୱାରା ବାଣରାଜ କାର୍ଯ୍ୟକ୍ରମ, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ବର୍ଷ ପରି ଏ ବର୍ଷ ବି ହେଇ ଆସୁଅଛି। ଆଉ ଆମର ମା ଦୁର୍ଗାଙ୍କୁ ଯେବେ ବିସର୍ଜନ କରାଯାଏ, କେଉଁ ଗାଡ଼ିରେ ନୁହଁ କି କେଉଁ ସବାରିରେ ନୁହଁ, ମାଙ୍କୁ ସମସ୍ତେ କାନ୍ଧ ଲଗେଇ ବାଉଁଶରେ ନେଇ ଆସନ୍ତି ଏବଂ ତାକୁ ବିସର୍ଜନ କରନ୍ତି। ଆମର ରାବଣ ଆମର ପ୍ରତିବର୍ଷ 5 ଫୁଟ ଲେଖାଏଁ ବଢ଼େ। ଆଉ ଏହି ରାବଣ ପୋଡ଼ିରେ କୌଣସି ବି ବିଶୃଙ୍ଖଳା ହୁଏନି। ମା ଦୁର୍ଗାଙ୍କ ମାଙ୍କ କୃପାରୁ ଏ ବର୍ଷ ମଧ୍ୟ ଏତେ ବନ୍ୟା, ବାତ୍ୟା, ଝଡ଼ ଥିବା ସତ୍ତ୍ୱେ ଆମେ ରାବଣ ପୋଡ଼ି ଉତ୍ସବକୁ
ନାଁ ହେଲା ମନୋରଞ୍ଜନ ନାଥ। ଆମ ମିର୍ଜାପୁର ଘର। ଆମର 5 ଦିନ ପୂଜା ସରିଲା ପରେ ବେଲବରଣୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପରେ ଆମର 2 ଦିନ ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଆଜି ବଡ଼ ଆକାରରେ ଏଠି 5 ଖଣ୍ଡ ପଞ୍ଚାୟତରେ ଆମର ଏଠି ଗୋଟେ ରାବଣ ପୋଡ଼ି ବଡ଼ ଆକାର ହୁଏ। ଭଲ ମେଲୋଡ଼ି ପ୍ଲସ୍ ଆର୍ଟିଷ୍ଟ ଆମର ଏଠି ଆସନ୍ତି। ବାଣ ଏଠି ଆମର ପୁରା ଯେଉଁ IPL type ଯେଉଁ ବାଣ ଲାଗେ, ସେଠି ଏଇ ବାଣ ଲାଗୁଛି ବୋଲି ବଡ଼ ଆକାରରେ ବାଣ ଲାଗିଛି। ପୁରା ମାନେ ଭଲ ରକମ ଯେମିତି IPL match ଦେଖୁଛନ୍ତି ଯେଉଁ ବାଣ, ସେଇ ବାଣ ଟାଇପ୍ର ବାଣ ଲାଗିଛି ଏଠି। ଆଉ ବିଶେଷ କଥା ହେଲା ଏଠି ଶାନ୍ତି ଶୃଙ୍ଖଳା। ଏଠି ଆମର କୌଣସି ମାନେ ଝିଅ ବୋହୂ, ଆପଣ ଦେଖିବେ ବହୁତ ଆକାରରେ ଝିଅ ବୋହୂ ଅଛନ୍ତି ଏଠି, ଜେଣ୍ଟସ୍ କମ୍, ଆମର ଲେଡ଼ିଜ୍। ଏଠି କୌଣସି ଅସୁବିଧା ହୁଏନି। ଆମର ସୁବିଧା, ଚେୟାର ପକେଇବା ସୁବିଧା ଅଛନ୍ତି, ପୋଲିସ ମାନେ ସହଯୋଗ କରୁଛନ୍ତି, ଫାୟାର ବାଲା ସହଯୋଗ କରୁଛନ୍ତି, ପ୍ଲସ୍ ଆମ ଗାଁରେ 100 ଭଲେଣ୍ଟିୟର।
ମୁଁ ପ୍ରମୋଦ କୁମାର ନାଥ, ମୁଁ ଏ ଅନୁଷ୍ଠାନର ଗୋଟେ କର୍ମକର୍ତ୍ତା। ଏ ଲଟେରୀ ଆମର 2 ବର୍ଷ ହେଲା ଆରମ୍ଭ ହେଇଛି। ମା ଦୁର୍ଗା ଦେବୀଙ୍କର 159ତମ ସାର୍ବଜନିକ ଦୁର୍ଗା ପୂଜା। ଆଉ ପିଲାମାନଙ୍କ ମାଧ୍ୟମରେ ଏଇ ବର୍ଷ ଆମେ ଆର ବର୍ଷ ରଖିଥିଲୁ ଅଲଗା ପ୍ରକାର ଆଇଟମ୍, ଏ ବର୍ଷ ଟିକେ ବଢ଼େଇଛୁ। ଯେହେତୁ ଡେଭଲପମେଣ୍ଟ କରୁଛୁ, ମା ଦୁର୍ଗା ଦେବୀ ଆମକୁ ଚାହିଁଛନ୍ତି, ଆମେ ଏ ବର୍ଷ ଟିକେ ବଢ଼େଇଛୁ। ଏ ବର୍ଷ ଆମେ ଅଲଗା ଅଲଗା ଆଇଟମ୍ ଭଲ ଭଲ ରଖିଛୁ, ଫ୍ରିଜ୍ ରଖିଛୁ, ଟିଭି ରଖିଛୁ, ମାନେ ଲୋକମାନଙ୍କୁ ସୁହାଇଲା ଭଳି ଲଟେରୀ ଆମେ ରଖିଛୁ ଭଲ ଭଲ ଏବଂ ଅଳ୍ପ ଦାମରେ ବି ରଖିଛୁ। ମାନେ ଆଜିକାଲି 10 ଟଙ୍କାର ମୂଲ୍ୟ କ'ଣ କୁହନ୍ତୁ, 10 ଟଙ୍କାରେ ଆମେ ଏ ବର୍ଷ ଲଟେରୀ ରଖିଛୁ। ଆଉ।
ଆମର ଭଲ ବ୍ୟବସାୟ କରିଛନ୍ତି। ସେଇ ମାଆଙ୍କର ସବୁ କିଛି। ଆଉ ଆମ ଅନୁଷ୍ଠାନରେ ବହୁତ କର୍ମକର୍ତ୍ତା ଅଛନ୍ତି। ଆଉ ମୁଁ ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ବୋଲି ମୋତେ କହୁଛନ୍ତି, ଯେହେତୁ ଆରମ୍ଭ ମୁଁ କରିଥିଲି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।